ସମସ୍ତଙ୍କୁ ନମସ୍କାର। ୭୫ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବିଗତ 10 ବର୍ଷରେ ଭାରତ ବିକଶିତ ହୋଇଛି ଏବଂ ବିଶ୍ୱ ଦରବାରରେ ନିଜକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିପାଦିତ କରିପାରିଛି। ଆସନ୍ତୁ ଆମେ ମିଳିମିଶି ଭାରତକୁ ଆହୁରି ସଶକ୍ତ କରିବା ଏବଂ ପ୍ରଗତି ପଥରେ ଆମ ଦେଶକୁ ଆଗେଇ ନେବା। ସମୟ ଆସିଛି ଆମର ସମ୍ବିଧାନରେ ଲେଖାଥିବା ମୌଳିକ କର୍ତ୍ତବ୍ୟ ପ୍ରତି ଆମେ ସମସ୍ତେ ସଚେତନ ହେବା ଏବଂ ଆମ ଦେଶ, ଆମ ରାଜ୍ୟ ଏବଂ ଆମ ଅଞ୍ଚଳରେ ଥିବା ପ୍ରତ୍ୟେକ ବ୍ୟକ୍ତି ସହିତ ସମ୍ପର୍କ ରଖି କିପରି ସାମୂହିକ ବିକାଶ ହୋଇପାରିବ ସେଥିପାଇଁ ଚେଷ୍ଟା ଏବଂ ଚିନ୍ତା କରିବା। ଜୟ ହିନ୍ଦ। ସମସ୍ତଙ୍କୁ ନମସ୍କାର। ୭୫ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବିଗତ 10 ବର୍ଷରେ ଭାରତ ବିକଶିତ ହୋଇଛି ଏବଂ ବିଶ୍ୱ ଦରବାରରେ ନିଜକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିପାଦିତ କରିପାରିଛି। ଆସନ୍ତୁ ଆମେ ମିଳିମିଶି ଭାରତକୁ ଆହୁରି ସଶକ୍ତ କରିବା ଏବଂ ପ୍ରଗତି ପଥରେ ଆମ ଦେଶକୁ ଆଗେଇ ନେବା। ସମୟ ଆସିଛି ଆମର ସମ୍ବିଧାନରେ ଲେଖାଥିବା ମୌଳିକ କର୍ତ୍ତବ୍ୟ ପ୍ରତି ଆମେ ସମସ୍ତେ ସଚେତନ ହେବା ଏବଂ ଆମ ଦେଶ, ଆମ ରାଜ୍ୟ ଏବଂ ଆମ ଅଞ୍ଚଳରେ ଥିବା ପ୍ରତ୍ୟେକ ବ୍ୟକ୍ତି ସହିତ ସମ୍ପର୍କ ରଖି କିପରି ସାମୂହିକ ବିକାଶ ହୋଇପାରିବ ସେଥିପାଇଁ ଚେଷ୍ଟା ଏବଂ ଚିନ୍ତା କରିବା। ଜୟ ହିନ୍ଦ।